କାହିଁକି ନରମିଲେ ଟ୍ରମ୍ପ? ୟୁଏସ୍ ଏବଂ ଭାରତ ଟାରିଫ୍ ବିବାଦ ଫିଟିବ ବାଟ। ପିଏମ୍ ମୋଦିଙ୍କୁ କହିଲେ ସବୁଠୁ ଭଲ ବନ୍ଧୁ। ଟ୍ରମ୍ପଙ୍କ କଥାର ଉତ୍ତର ରଖିଲେ ମୋଦି। ବାଉଳି ହେଉଛନ୍ତି ଟ୍ରମ୍ପ। ମୋଦିଙ୍କ ଆଗରେ ସବୁ ପ୍ଲାନ୍ ହେଲା ଫେଲ୍। ପର ପାଇଁ ଯେ ଗାତ ଖୋଳେ, ନିଜେ ସେଇ ଗାତରେ ପଡ଼େ। ଭାରତ ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର କ୍ରମଶଃ ନରମ ହେଉଛି। ଭାରତକୁ ଲଗାତାର ନିଶାନା କରିବା ପରେ ନିକଟରେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ମହାନ ପ୍ରଧାନମନ୍ତ୍ରୀ ଏବଂ ନିଜର ବନ୍ଧୁ ବୋଲି ବର୍ଣ୍ଣନା କରିଥିଲେ। ଟ୍ରମ୍ପ କହିଥିଲେ ଯେ ଭାରତ ଆମେରିକା ସମ୍ପର୍କ ବିଶେଷ ହୋଇ ରହିଛି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ରମ୍ପଙ୍କ ବୟାନକୁ ହୃଦୟରୁ ପ୍ରଶଂସା କରିଥିଲେ। ଏବେ ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ପୋଷ୍ଟ କରିଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ସମ୍ବନ୍ଧୀୟ ଆଲୋଚନା ପୁନର୍ବାର ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ରମ୍ପଙ୍କ ଏହି ପୋଷ୍ଟର ଉତ୍ତର ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ସୂଚନା ଦେଇଛନ୍ତି ଯେ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ସମ୍ବନ୍ଧୀୟ ବାଧାବିଘ୍ନ ଦୂର କରିବା ପାଇଁ ଆଲୋଚନା ପୁନର୍ବାର ଆରମ୍ଭ ହେବ। ଟ୍ରମ୍ପ ଲେଖିଛନ୍ତି, "ମୁଁ ଏହା ଘୋଷଣା କରି ଖୁସି ଅନୁଭବ କରୁଛି ଯେ ଭାରତ ଏବଂ ଆମେରିକା ମଧ୍ୟରେ ବ୍ୟବସାୟିକ କ୍ଷେତ୍ର ଉପରେ ଆଲୋଚନା ଜାରି ରହିଛି। ମୁଁ ମୋର ଅତି ନିକଟ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଗାମୀ ସପ୍ତାହମାନଙ୍କରେ ଆଲୋଚନା କରିବାକୁ ଉତ୍ସୁକ ଅଛି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏହି ଆଲୋଚନା ଆମର ଉଭୟ ଦେଶ ପାଇଁ ସଫଳ ହେବ। ସଫଳ ବାଣିଜ୍ୟିକ ବୁଝାମଣା ପାଇଁ କୌଣସି ସମସ୍ୟା ରହିବ ନାହିଁ।" ଟ୍ରମ୍ପଙ୍କ ପୋଷ୍ଟର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, "ଭାରତ ଓ ଆମେରିକା ଘନିଷ୍ଠ ବନ୍ଧୁ। ମୁଁ ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡଙ୍କ ସହ ଆଲୋଚନା ପାଇଁ ଉତ୍ସୁକ ଅଛି। ମୁଁ ବିଶ୍ୱାସ କରୁଛି ଯେ ଆମର ବାଣିଜ୍ୟ ଆଲୋଚନା ସଫଳ ହେବ। ଭାରତ ଏବଂ ଆମେରିକା ମଧ୍ୟରେ ସ୍ୱାଭାବିକ ସହଭାଗିତା ରହିଛି। ବାଣିଜ୍ୟିକ କ୍ଷେତ୍ରରେ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଆମେ ଉଭୟ ଦେଶର ଲୋକଙ୍କ ପାଇଁ ଏକ ଉଜ୍ଜ୍ୱଳ ଓ ସମୃଦ୍ଧ ଭବିଷ୍ୟତ ନିଶ୍ଚିତ କରିବା ପାଇଁ ଏକତ୍ର କାମ କରିବୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।